ବେଆଇନ ପଥର ବ୍ଲାଷ୍ଟରେ ଥରିଲା ଗ୍ରାମ, ତଦନ୍ତରେ ଆସିଥିବା ତହସିଲଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ରଣାମାଳ ପଞ୍ଚାୟତ ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର ଖାଦାନ ବ୍ଲାଷ୍ଟିଂକୁ ନେଇ ଗ୍ରାମବାସୀ ଆତଙ୍କିତ। କାଶୀବାହାଲ ଆମଗଛପଡ଼ା ଗ୍ରାମବାସୀ ଗତକାଲି ସନ୍ଧ୍ୟାରେ ବେଆଇନ ଭାବରେ ରିପ୍ ବ୍ଲାଷ୍ଟିଂ କରିବା ଫଳରେ ଡୋଙ୍ଗରର ଆଖପାଖ 5 କିମି ଅଞ୍ଚଳରେ ଭୂକମ୍ପନ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକ ଫାଟ ସୃଷ୍ଟି ହେବା ସହ ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପଥର ଖାଦାନକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ଖାଦାନକୁ ପହଞ୍ଚିଥିଲେ। ତେବେ ଉତ୍ତେଜିତ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖି ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିକୁ ଗିରଫ କରିବା ସହିତ ଲିଜ୍ ଦେଇଥିବା 4 ଗୋଟି କ୍ରସରକୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କୁ ପଚାରିବାରୁ କାହାକୁ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ସମ୍ପୃକ୍ତ ବେଆଇନ ବ୍ଲାଷ୍ଟ ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଏପରି ବେଆଇନ ପଥର ଖାଦାନ କଳାହାଣ୍ଡିର ଅନେକ ବ୍ଲକରେ ଦେଖାଯାଉଛି ଏବଂ ଏ ବିଷୟରେ ସ୍ଥାନୀୟ ତହସିଲଦାର କିମ୍ବା ଆର୍ଆଇଙ୍କୁ ପଚାରିଲେ ଆମେ କିଛି ଜାଣିନାହୁଁ ବୋଲି କହୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ବେଆଇନ ପଥର ଖାଦାନ ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କାହିଁକି ପଦକ୍ଷେପ ନେଉନାହାନ୍ତି ପ୍ରଶାସନ? ପ୍ରଶାସନ ସତରେ କ'ଣ ଜାଣିଶୁଣି ଚୁପ୍ ରହୁଛି ନା ସଲାସୁତୁରା ହୋଇ ପିସି କାରବାର କରି ଏସବୁ ବିଷୟକୁ ଲୁଚେଇ ରଖୁଛି? ଆଗାମୀ ଦିନରେ ଯଦି କୌଣସି ଘଟଣା କିମ୍ବା ଦୁର୍ଘଟଣା ହୁଏ, ତେବେ ସେଥିପାଇଁ ଦାୟୀ ହେବେ କିଏ, ପ୍ରଶାସନ ନା ଜନସାଧାରଣ? କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।